ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ନା ଇଲେକ୍ସନ୍ କମିଶନ, ଆପଣ ଜାଣିଥିବେ, ବର୍ତ୍ତମାନ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁକରି ସମସ୍ତ ଯେଉଁ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ directly deputed to the Election Commission of India, ଅର୍ଥାତ୍ ସମସ୍ତ କର୍ମଚାରୀ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଅଧୀନରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଯେହେତୁ ସରକାର ବର୍ତ୍ତମାନ ଇଲେକ୍ସନ୍ ଆଗକୁ ହେବ, ସରକାରର କୌଣସି କ୍ଷମତା ବର୍ତ୍ତମାନ ନାହିଁ। ସେଥିପାଇଁ ଇଲେକ୍ସନ୍ କମିଶନ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି, ବର୍ତ୍ତମାନ ଯଦି କିଏ କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରୁଛନ୍ତି, ତ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯଦ୍ୱାରା କି ଯେଉଁ ଆଉଟସୋର୍ସିଂ କର୍ମଚାରୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସେମାନଙ୍କ ଚାକିରି ଯାଇଛି ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ନା Election Commission of India take action against nearly 1000 government employee in Andhra Pradesh for violating Model Code of Conduct. ତାହେଲେ ଇଲେକ୍ସନ୍ କମିଶନ ଯିଏ ଅଛନ୍ତି, ଭାରତର ଇଲେକ୍ସନ୍ କମିଶନ ଯିଏ ଅଛନ୍ତି, ସେ କହନ୍ତି ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛନ୍ତି ନିୟରଲି 1000 ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି and outsource contractual employee in Andhra Pradesh for violating Model Code of Conduct. ସେମାନେ ଯେଉଁ ଆଚରଣ ବିଧି, ଇଲେକ୍ସନ୍ ଆଚରଣ ବିଧି ଯେଉଁ ଲାଗୁ କରାଯାଇଛି, ତାକୁ ଭାୟୋଲେଟ୍ କରିଥିବାରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 556 volunteer terminated from services for engaging in government services. Disciplinary action take against 96 regular employee. ତାହେଲେ ଯେଉଁ ଭଲେଣ୍ଟିୟର ଯେଉଁମାନେ 556 ଜଣ ଥିଲେ, ସେମାନଙ୍କୁ ଟର୍ମିନେଟ୍ କରାଯାଇଛି ଚାକିରିରୁ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଥିଲେ, 96 ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କ କେବଳ ଡିସିପ୍ଲିନାରୀ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯାଇଛି। The Election Commission of India has take action against nearly 1000 state government employee and contract staff after they were found to have taken part in political campaigning, which is in violation of Model Code of Conduct. ତାହେଲେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ଲାଗୁ କରାଯାଇଛି, ତାକୁ ଭାୟୋଲେଟ୍ କରି ଯେଉଁ ପଲିଟିକାଲ କ୍ୟାମ୍ପେନ୍ରେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଆଉଟସୋର୍ସ ହୁଅନ୍ତୁ, କଣ୍ଟ୍ରାକ୍ଟ କର୍ମଚାରୀ ହୁଅନ୍ତୁ କିମ୍ବା ରେଗୁଲାର କର୍ମଚାରୀ ହୁଅନ୍ତୁ, ସେମାନେ ପଲିଟିକାଲ କ୍ୟାମ୍ପେନ୍ରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଭାଗ ନେଇଥିଲେ, ଯାହାଦ୍ୱାରା କି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା କି ଏମାନେ ସବୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସେମାନେ ଇଲେକ୍ସନ୍ କ୍ୟାମ୍ପେନ୍ରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ କରାଗଲା ଏବଂ ତଦନ୍ତରେ ସତ୍ୟ ଜଣାପଡ଼ିଲା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆଉ ଆଉଟସୋର୍ସ ଏମ୍ପ୍ଲୟି ଥିଲେ, ଏବଂ ଯେଉଁ ରେଗୁଲାର ଏମ୍ପ୍ଲୟି ଯେଉଁମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଗ୍ରହଣ କରାଯାଇଛି। While the errant volunteer and contractual and outsourced employee have been terminated from service, show cause notice have been served on regular employee, according to Mukesh Kumar Meena, Andhra Pradesh Chief Electoral Officer said. ତାହେଲେ ଆନ୍ଧ୍ରପ୍ରଦେଶର ଯିଏ ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି ମୁକେଶ କୁମାର ମୀନା, ସେ କହିଛନ୍ତି କି ଯେଉଁ ଆଉଟସୋର୍ସ ଏମ୍ପ୍ଲୟି ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଉ ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଯେଉଁମାନେ ଥିଲେ, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଗ୍ରହଣ କରାଯାଇଛି। ତ ସେଇ ଦୃଷ୍ଟିରୁ ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ କିଛି ଦିନ ପୂର୍ବରୁ ଯେ ନିକୁଞ୍ଜ ଧଳ ସାର୍ ଅଛନ୍ତି, ଯେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଛନ୍ତି ନିକୁଞ୍ଜ ଧଳ ସାର୍, ସେ ଗୋଟେ ପ୍ରେସ୍ ବ୍ରିଫିଂ ଯେଉଁ କରିଥିଲେ, ସେଥିରେ ମଧ୍ୟ ସେ ଷ୍ଟ୍ରିକ୍ଟଲି କହିଥିଲେ, ଯେଉଁମାନେ ସରକାରୀ କର୍ମଚାରୀ ଏବଂ ସରକାରୀ ଖଜଣାରୁ ବା ସରକାରଙ୍କର ଯେଉଁ ପଇସାରେ ଦରମା ପାଉଛନ୍ତି, ସେମାନେ ଆଉଟସୋର୍ସ ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ କିମ୍ବା ରେଗୁଲାର କର୍ମଚାରୀ ହୁଅନ୍ତୁ, ସେମାନେ ଯଦି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କୌଣସି ଇଲେକ୍ସନ୍ କ୍ୟାମ୍ପେନ୍ରେ ଭାଗ ନିଅନ୍ତି କିମ୍ବା କୌଣସି ମୋଡ଼ ଅଫ୍ କଣ୍ଡକ୍ଟ, ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ତାକୁ ଭାୟୋଲେଟ୍ କରନ୍ତି ଏବଂ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସେ, ତଦନ୍ତ ପରେ ସତ୍ୟ ଜଣାପଡ଼େ, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ଗ୍ରହଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରାଯିବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ଏ ଖବରଟି କହିବାର କାରଣ ଏତିକି ଯେ ଆପଣ ଯେଉଁମାନେ ଅଛନ୍ତି, ସରକାରୀ କର୍ମଚାରୀ ହୁଅନ୍ତୁ, ଶିକ୍ଷକ, ଅଙ୍ଗନବାଡ଼ି, ଆଶା ହୁଅନ୍ତୁ କିମ୍ବା ଆଉଟସୋର୍ସ କର୍ମଚାରୀ ହୁଅନ୍ତୁ, ରେଗୁଲାର କର୍ମଚାରୀ ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ କର୍ମଚାରୀ ହୁଅନ୍ତୁ, ସେମାନେ କୌଣସି ପ୍ରକାର ପଲିଟିକାଲ କ୍ୟାମ୍ପେନ୍ରେ ଭାଗ ନିଅନ୍ତୁ ନାହିଁ ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଅଛି, ଲାଗୁ କରାଯାଇଛି, ତାକୁ ଭାୟୋଲେଟ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆକ୍ସନ୍ ବର୍ତ୍ତମାନ ନିଆଯାଉଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ଅସୁବିଧାରେ ପଡ଼ିବାକୁ ପଡ଼େ, ଆପଣଙ୍କ ଚାକିରି ମଧ୍ୟ ହରାଇବାକୁ ପଡ଼ିବ। ସେଥିପାଇଁ ଆପଣ ସତର୍କ ସବୁବେଳେ ରହିବେ। କୌଣସି ପ୍ରକାର ପଲିଟିକାଲ କ୍ୟାମ୍ପେନ୍ରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଭାଗ ନେବେନି, କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆର ସମୟ। କୌଣସି ଆପଣ ଯଦି ଭାଗ ନେବେ କି ଆପଣଙ୍କ ଭିଡ଼ିଓ କଲା, ରେକର୍ଡ଼ିଂ କରିଦେଇକି ଯଦି ଛାଡ଼ିଦେଲା, ତାହେଲେ ଆପଣଙ୍କର ପାଇଁ ଅସୁବିଧା ହେଇପାରେ, ଆପଣଙ୍କ ଚାକିରି ପାଇଁ ଅସୁବିଧା ହେଇପାରେ, ଆପଣଙ୍କ ଚାକିରି ଯାଇପାରେ। ସେଥିପାଇଁ ଏ ଖବରଟି ପ୍ରସାରଣ କରିବା ମୁଁ ଉଚିତ ମନେ କଲି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।